ଆଚ୍ଛା ପିଲାମାନେ, ଗତଥର ଆମେ ଏଇ ଟେନ୍ସ ସମ୍ପର୍କରେ କିଛି କଥା ଆଲୋଚନା କରିଥିଲେ। ଟେନ୍ସରେ ବ୍ୟବହାର ପାଇଁ ଆମେ ପୁରୁଷ କେମିତି ଦରକାର ଏବଂ ତାର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ ଏବଂ ଟେନ୍ସ ସମ୍ପର୍କରେ ସାମାନ୍ୟ ଆଲୋଚନା ମଧ୍ୟ କରିଥିଲେ। ବର୍ତ୍ତମାନ ଆମେ ଏଇ ଟେନ୍ସ ପ୍ରକୃତରେ ଆମେ ଟିକେ ବୁଝିବା ଯେ ଏଇ ଯେଉଁ ଟେନ୍ସ, ସବୁ ଟେନ୍ସ ଗୁଡ଼ିକର ଲକ୍ଷଣ କ'ଣ। ଏବଂ ସେଦିନ ଖାଲି ଆମେ ଯେଉଁଟା ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ କଥା କହିଦେଇଥିଲେ। କିନ୍ତୁ ଆମେ ଯେହେତୁ ଓଡ଼ିଆରେ ଏଇ କଥାଟିକୁ ବୁଝିବା ପାଇଁ ମୁଁ ତୁମକୁ ଆରମ୍ଭରୁ କହିଛି ଯେ ଆମେ ପ୍ରଥମେ ଏଇଟାକୁ ଓଡ଼ିଆରେ ଠିକ୍ ଭାବରେ ବୁଝିବା କଥା। ଏଣୁ ବର୍ତ୍ତମାନର ଘଟଣାକୁ ଆମେ ଯେତେବେଳେ ଓଡ଼ିଆ ବାକ୍ୟରେ ସାଧାରଣତଃ ପ୍ରକାଶ କରୁଛେ, ସେତେବେଳେ ଶେଷରେ ଆମର ଏ, ଅନ୍ତି, ଆନ୍ତି, ଛନ୍ତି, ଛି, ଛୁ, ଛା ଏଇଭଳି ସବୁ ବାକ୍ୟରେ ଉଚ୍ଚାରଣ କଥା। ସେ ଯାଉଛି, ମୁଁ ପଢ଼ୁଛି, ମୁଁ ଖାଏ, ମୁଁ ଲେଖେ, ମୁଁ ଯାଇ ଆସୁଛି। ଏଇ ଯେଉଁ ଶେଷରେ ଏଇ ପ୍ରେଜେଣ୍ଟ ଟେନ୍ସରେ ଥିବା ଓଡ଼ିଆ ବାକ୍ୟର ଶେଷରେ ଛ, ଛା, ଛି, ଛୁ, ଓ ଏଇଭଳି ଭାବରେ ବ୍ୟବହାର କରାଯାଇଥାଏ। କିନ୍ତୁ ଅତୀତ କାଳରେ ଯେଉଁ ଓଡ଼ିଆ ବାକ୍ୟ ଗୁଡ଼ିକ ଥାଏ, ସେଗୁଡ଼ିକ ଗୋଟେ ଅତୀତ ବିଷୟରେ ସୂଚନା ଦେଉଥାଏ, ଅତୀତର ଘଟଣା ବିଷୟରେ ସୂଚନା ଦେଉଥାଏ। ଏଣୁ ଅତୀତର ଘଟଣା କହିଲେ ଯେଉଁଟା ଅଲରେଡ଼ି ଘଟି ସାରିଛି। ଏଣୁ ସେଇ ଯେଉଁ ଅତୀତରେ ଥିବା ଘଟଣା ଗୁଡ଼ିକ ଆମେ କହିଥାଉ ଓଡ଼ିଆ ବାକ୍ୟରେ, ସେତେବେଳେ ଲ, ଲା, ଲି, ଲୁ ଏଇଭଳି ବ୍ୟବହାର ଥାଏ। ସେ ଗଲା, ମୁଁ ପଢ଼ିଲି, ମୁଁ ଯାଇଥିଲି, ମୁଁ ଗତ ବର୍ଷ ଅଷ୍ଟମରେ ପଢ଼ୁଥିଲି, ମୁଁ ଆସନ୍ତା, ଏଇ ଯେଉଁ ଘଟଣା ଗୁଡ଼ିକ ଆମେ ଅତୀତ କାଳରେ କହିଥାଉ। ଅତୀତ କାଳର ବାକ୍ୟର ଶେଷରେ ସାଧାରଣତଃ ଭାବରେ ଲ, ଲା, ଲି, ଲୁ ଇତ୍ୟାଦି ଲାଗିଥାଏ। ଏବଂ ଭବିଷ୍ୟତର ଅର୍ଥ ଯେଉଁଟା ଭବିଷ୍ୟତରେ ହେବ, ସେ ସମୟରେ ଆମର ସେଇ ଯେଉଁ ବାକ୍ୟ ଗୁଡ଼ିକ ଆମେ ଓଡ଼ିଆ ବାକ୍ୟରେ କହିଥାଉ, ସେତେବେଳେ ବ, ବା, ବି, ବୁ ଇତ୍ୟାଦି ଲାଗିଥାଏ। କେମିତି? ମୁଁ ଆସନ୍ତା ବର୍ଷ କଟକ, ଆସନ୍ତା ବର୍ଷ ନବମ ଶ୍ରେଣୀରେ ପଢ଼ିବି, ସେ ଦଶମ ଶ୍ରେଣୀରେ ପଢ଼ିବ, ମୁଁ ଆସନ୍ତାକାଲି ପୁରୀ ଯିବି, ଆମେମାନେ ଆସନ୍ତା ବର୍ଷ ନେପାଳ ବୁଲିଯିବୁ। ଏଇ ଯେଉଁ ବ, ବା, ବି, ବୁ ଇତ୍ୟାଦି ସୂଚନା ଦେଇଥାଏ। ଏଣୁ ସେଇଥିରୁ ଆମେ ଓଡ଼ିଆ ବାକ୍ୟ କେଉଁ ଟେନ୍ସରେ ଅଛି ଆମେ ଧରି ଦେଇଥାଉ ବା ଭାବି ଦେଇଥାଉ ଯେ ଏଇଟା କେଉଁ ସମୟର ଘଟଣା। ଏଣୁ ଏଠି ଆମେ ଆଲୋଚନା କରିବା ପୁଣି ଏଇ ଯେଉଁ ଟେନ୍ସ, ଏଇ ଟେନ୍ସକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି। ଅର୍ଥାତ୍ ପ୍ରତ୍ୟେକ ଟେନ୍ସକୁ ଚାରୋଟି ଫର୍ମରେ ବିଭକ୍ତ କରାଯାଇଛି। ଚାରୋଟି ଫର୍ମରେ କ'ଣ ପିଲାମାନେ? ଚାରୋଟି ଫର୍ମ ମାନେ ଏଇ ଯେଉଁ ବାକ୍ୟ ଗୁଡ଼ିକ ଏଇ ଟେନ୍ସରେ ଆସେ, ସାଧାରଣ ଭାବରେ ଆମର ଗ୍ରାମାରିଆନ ମାନେ ନେଇଛନ୍ତି, ସାଧାରଣତଃ ବାକ୍ୟ ଗୁଡ଼ିକ ଚାରୋଟି ଭାଗରେ ଆସିଥାଏ, ଚାରୋଟି ଫର୍ମରେ ଆସିଥାଏ, ଯେଉଁଟାକି ତୁମ ପାଇଁ ମୁଁ ଲେଖିଦେଇଛି। ଗୋଟେ ଯଦି ଆମେ ଯିବା, ପ୍ରଥମ କଥା ଗୋଟି ଗୋଟିକି ଆଲୋଚନା କରିବା, ତାହେଲେ ପ୍ରଥମଟି ହେଉଛି ସିମ୍ପଲ ପ୍ରେଜେଣ୍ଟ। ସିମ୍ପଲ ପ୍ରେଜେଣ୍ଟ, ଏହାକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ସମୁଦାୟ ତିନୋଟି ଟେନ୍ସକୁ 12ଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସିମ୍ପଲ ପ୍ରେଜେଣ୍ଟ, ତାପରେ ଆସୁଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତାପରେ ଆସୁଛି ପ୍ରେଜେଣ୍ଟ ପରଫେକ୍ଟ, ତାପରେ ଆସୁଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍। ଆମେ ତାକୁ ପରଫେକ୍ଟ କଣ୍ଟିନ୍ୟୁଅସ୍ କହିପାରିବା, ପ୍ରୋଗ୍ରେସିଭ ମଧ୍ୟ କହିପାରିବା। ସେଇଭଳି ଭାବରେ ଅତୀତ କାଳକୁ ମଧ୍ୟ ଆମେ ତିନୋଟି ଭାଗରେ, ଚାରୋଟି ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି ଯେମିତି ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ, ସେମିତି ସିମ୍ପଲ ପାଷ୍ଟ। ଏଣୁ ସିମ୍ପଲ ପାଷ୍ଟ ଯେମିତି ଏଠି ରହୁଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ସେଠି ମଧ୍ୟ ରହୁଛି ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ। ଏଣୁ ତାପରେ ଆସୁଛି ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟ, ସେପଟେ ଆସୁଛି ପାଷ୍ଟ ପରଫେକ୍ଟ। ଏଣୁ ତାପରେ ଆସୁଛି ପାଷ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ କଣ୍ଟିନ୍ୟୁଅସ୍। ଏଣୁ ଏଇଭଳି ଭାବରେ ଆମର ପାଷ୍ଟ ଟେନ୍ସକୁ ମଧ୍ୟ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ଚାରୋଟି ଫର୍ମରେ ଆମର ବାକ୍ୟ ଗୁଡ଼ିକ ଚାରୋଟି ଫର୍ମରେ ଆସୁଛି। ତେଣୁ ଆମେ ୟାକୁ ଠିକ ଭାବରେ ବୁଝିବା, ଠିକ ଭାବରେ ଜାଣିବା। ତାପରେ ଆସୁଛି ଆମର ଫ୍ୟୁଚର ଟେନ୍ସ ବା ଭବିଷ୍ୟତ କାଳ, ଯୋଉଟା ସୂଚନା ଦେଇଥାଏ ଯେ ଆମର ଭବିଷ୍ୟତରେ ଘଟିବ, ବର୍ତ୍ତମାନ ଘଟି ନାହିଁ। ଏଣୁ ସେଇ ଯେଉଁ ଭବିଷ୍ୟତର ସୂଚନା ଦେଇଥାଏ, ତାକୁ ସେଥିରେ ଯେଉଁ ବାକ୍ୟ ଗୁଡ଼ିକ ଆସେ, ସେଇଭଳି ଭାବରେ ମଧ୍ୟ ପ୍ରେଜେଣ୍ଟରେ ଯେମିତି ଭାଗ କରାଯାଇଛି, ପାଷ୍ଟରେ ଯେମିତି ଭାଗ କରାଯାଇଛି, ଫ୍ୟୁଚରରେ ମଧ୍ୟ ସେଇଭଳି ଭାଗ କରାଯାଇଛି। ଗୋଟେ ହେଉଛି ସିମ୍ପଲ ଫ୍ୟୁଚର, ତାପରେ ଫ୍ୟୁଚର କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପ୍ରୋଗ୍ରେସିଭ, ତାପରେ ଆସୁଛି ସିମ୍ପଲ ଫ୍ୟୁଚର, ତାପରେ ଫ୍ୟୁଚର କଣ୍ଟିନ୍ୟୁଅସ୍ ବା ଫ୍ୟୁଚର ପ୍ରୋଗ୍ରେସିଭ, ତାପରେ ଆସୁଛି ଫ୍ୟୁଚର ପରଫେକ୍ଟ, ତାପରେ ଆସୁଛି ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ତେଣୁ ଏଇ ଯେଉଁ ଫର୍ମ ଗୁଡ଼ିକ ବିଷୟରେ ଆମେ ଜାଣିଲେ, ଏଇଭଳି ଭାବରେ ୟାକୁ ଚାରୋଟି ଫର୍ମରେ ବିଭକ୍ତ କରାଯାଇଛି ଏବଂ ଏଗୁଡ଼ିକ ପୁଣି ଆମେ ପରବର୍ତ୍ତୀ ସମୟରେ ଗୋଟି ଗୋଟି କରି ଆଲୋଚନା କରିବା। ଅର୍ଥାତ୍ ଏହି ପ୍ରତ୍ୟେକ ଫର୍ମର ବାକ୍ୟ ଗୁଡ଼ିକ କିଭଳି ରହିଛି ଏବଂ ପ୍ରତ୍ୟେକ ଫର୍ମର ବାକ୍ୟ ଗୁଡ଼ିକ କିଭଳି ହେବା ଆଉ ହେଇଛି ଏବଂ ତାହାର ଇଂଲିଶ ଫର୍ମରେ କେମିତି କରାଯିବ, ଆମେ ତାକୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏଣୁ ଆଜିର ଯେଉଁ ଆଲୋଚନା ଆମେ କଲେ, ଏହି ଆଲୋଚନାରେ ଆମେ ଏଇ ଯେଉଁ ଆଲୋଚନା ଗୁଡ଼ିକ ଆମେ ଦେଖୁଛେ, ସେଥିରେ ଆମେ ଚାରୋଟି ଫର୍ମ କଥା ଆଉ ପ୍ରତ୍ୟେକ ଫର୍ମ, ପ୍ରତ୍ୟେକ ଟେନ୍ସକୁ କିଭଳି ଚାରୋଟି ଫର୍ମରେ ବିଭକ୍ତ କରାଯାଇଛି, ସେ ସମ୍ପର୍କରେ ଆଲୋଚନା କଲେ। ଏଣୁ ଏବେ ଆମେ ଏଇଠି ଆମେ ପରବର୍ତ୍ତୀ ସମୟରେ ଗୋଟି ଗୋଟି କରି ପୁଣି ସିମ୍ପଲ ପ୍ରେଜେଣ୍ଟ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବଂ present perfect, present perfect progressive ବିଷୟରେ ଆଲୋଚନା କରିବା। ଏଣୁ ଏତିକିରେ ଆମେ ଆଜିର ଆମର ଏଇ କାମଟିକୁ ଶେଷ କରୁଛେ। ଆଜିର ଆଲୋଚନାରେ ଆମେ ବୁଝିଲେ ଯେ ଟେନ୍ସ କେତେ ପ୍ରକାର ଏବଂ କ'ଣ କ'ଣ, ତାକୁ ମଧ୍ୟ ଆମେ ଗତ ଥର ଆଲୋଚନା କରିଥିଲେ, ପୁଣି ମନେ ପକାଇଲେ ଏବଂ କେଉଁ ଟେନ୍ସରେ ଥିବା ବାକ୍ୟ ଗୁଡ଼ିକୁ ଆମେ କେମିତି ଚିହ୍ନିବା ତାହା ମଧ୍ୟ ଜାଣିଲେ ଏବଂ ଏଇ ଟେନ୍ସକୁ, ପ୍ରତ୍ୟେକ ଟେନ୍ସକୁ କିଭଳି ଭାବରେ ଚାରୋଟି ଭାଗରେ ବିଭକ୍ତ କରାଯାଇଛି ଏବଂ ଚାରୋଟି ଭାଗ କ'ଣ କ'ଣ, ତାକୁ ମଧ୍ୟ ଆମେ ମନେ ରଖିଲେ। ଏଣୁ ତୁମମାନଙ୍କୁ ଧନ୍ୟବାଦ। ତୁମେ ଏଇଭଳି ପରବର୍ତ୍ତୀ ମୋର ନେକ୍ସଟ ପାର୍ଟ, ପାର୍ଟ 3ରେ ପୁଣି ଆମେ ଡିଟେଲ ପଢ଼ିବା। ଏଣୁ ତୁମେମାନେ ତାକୁ ୱାଚ୍ କରିବ ଏବଂ ମୋର ଲକ୍ଷ୍ୟ ନୁହେଁ ତରବର କରି ତୁମମାନଙ୍କୁ ପଢ଼େଇବା। ତୁମେ ଠିକ୍ ଭାବରେ ପଢ଼ିବା, ଠିକ୍ ଭାବରେ ବୁଝିଲେ ତୁମେ ତାକୁ ବ୍ୟବହାରରେ ଲଗେଇ ପାରିବ, କାମରେ ଲଗେଇ ପାରିବ। ଏଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for your watching. Thank you.